ଘଷିପୁରା ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ମନ୍ତ୍ରୀ ବଦ୍ରି ପାତ୍ରଙ୍କର ଗୋଟିଏ ପୁଅ ଜେଲରେ ଥିବା ବେଳେ ଅନ୍ୟ ଗୋଟିଏ ପୁଅ ପୁଣି ଜଣେ ଲୋକଙ୍କୁ ମରଣାତ୍ମକ ଆକ୍ରମଣ କରି ଫେରାର ହୋଇଯିବା ଘଟଣାରେ ମନ୍ତ୍ରୀ ଶ୍ରୀ ପାତ୍ରଙ୍କ ପାଇଁ ଅଡୁଆ ବଢ଼ିଛି।
କହିବାର ନାହିଁ, ଆପଣମାନେ ସବୁ ଗଣମାଧ୍ୟମର ପ୍ରତିନିଧିମାନେ ଏ କଥା ବେଶୀ ଜାଣିଛନ୍ତି। କଥା ଏଠି ରାମଚଣ୍ଡୀପୁର ନିର୍ବାଚନ ପ୍ରତିଭା ଏବଂ ସ୍ୱାଧୀନ ଭାବରେ ପ୍ରଚାର କରିବା ଆଉ ସମ୍ଭବ ହେଉନି।
ସୂଚନା ମୁତାବକ, ବଦ୍ରି ପାତ୍ରଙ୍କ ପୁଅ ଦେବପ୍ରିୟ ଓ ତାର କିଛି ସହଯୋଗୀ ମିଶି ଘଷିପୁରା ଥାନା ହାତୀବନ୍ଧାଠାରେ ଜଣେ ଲୋକକୁ ବିଚ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହାଣିବା ଘଟଣାରେ ଏବେ ସେ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଛି।
ମୋ ଜାଣିବାରେ ଭାରତବର୍ଷରେ କାଁ ଭାଁ କେଉଁଠି ଜଣେ ଜଣେ ମହାପୁରୁଷ ଜନ୍ମ ହେଇଛନ୍ତି। କେନ୍ଦୁଝର ମାଟିରେ ଗୋଟିଏ ପରିବାରରେ ଏତେ ମହାପୁରୁଷ ଜନ୍ମ ହେଇଛନ୍ତି, ତା ଜାଣିବା ବଡ଼ ଆଶ୍ଚର୍ଯ୍ୟ।
ଏହି ଆକ୍ରମଣରେ ବେଲବାହାଳିର ପ୍ରଶାନ୍ତ ସାହୁ ଗୁରୁତର ଆହତ ହୋଇ କଟକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ସେଥିରୁ ନିରଞ୍ଜନ ପଟ୍ଟନାୟକ ଜଣେ ଯିଏ କଂଗ୍ରେସର ସଭାପତି, ଯାହାକୁ ରାଜୀବ ଗାନ୍ଧୀ ଅଶେଷ ବିଶ୍ୱାସ ସ୍ଥାପନ କରି ନବୀନ ପଟ୍ଟନାୟକ ବିରୁଦ୍ଧରେ ଲଢ଼ିକିରି ସରକାର ଗଢ଼ିବା ପାଇଁ ଆଶା କରିଥିଲେ, ସିଏ ଓଡ଼ିଶା କଥା ବୁଝିବା ପରିବର୍ତ୍ତେ ଏଠି ଅତ୍ୟଧିକ ଆମର ବିକାଶ କରୁଛନ୍ତି।
ଏହା ସହ ପ୍ରଶାନ୍ତଙ୍କ ସହିତ ଥିବା ଜଣେ ମହିଳା ଅଭିଯୋଗ କରିଛନ୍ତି କି ବୁଟୁଲୁ ଓ ତାର ସହଯୋଗୀମାନେ ମହିଳା ଜଣକୁ ଅଶାଳୀନ ବ୍ୟବହାର କରିବା ସହ ଜାତିଆଣ ଆକ୍ଷେପ କରିଥିଲେ। ଏନେଇ ଘଷିପୁରା ଥାନାରେ ଅଭିଯୋଗ ହେବା ପରେ ପୋଲିସ କେସ୍ ନମ୍ବର 236/18ରେ ଦେବପ୍ରିୟ, ମହାରଗ ଜେନା, ମହିଆ ଜେନା, ଭୋଳା ଜେନା, କାଳିଆ ଜେନା ଏବଂ ଅନ୍ୟମାନଙ୍କ ନାମରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ତାର କାରଣ ହେଉଛନ୍ତି ସିଏ ମୋର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ। ଏଠି ଯେଉଁ ଘଟଣା ଘଟଣା ଯାହା ବି ହେଉଛି, ଏଠି କିଛି ଘଟିବା ପୂର୍ବରୁ କେତେ ଜଣ ପ୍ରତିପକ୍ଷ ବାଲା କିଛି ଲୋକମାନେ ଅଛନ୍ତି, ସମ୍ପୃକ୍ତ ଅଛନ୍ତି, ତାର ଏତଲା ଲେଖିବାଟା ହିଁ ନିଷ୍ପତ୍ତି ନିଅନ୍ତି ନିରଞ୍ଜନ ପଟ୍ଟନାୟକ।
ତେବେ ଅଭିଯୁକ୍ତମାନେ ଫେରାର ଥିବାରୁ କାହାରିକୁ ଗିରଫ କରିବାରେ ସଫଳ ହୋଇନାହିଁ ପୋଲିସ।
ତାକୁ ପଚାରିକି ହିଁ ଏତଲା ଦିଆହେଉଛି ଏବଂ ଏଭଳି ଏତଲା ରହେ ନାହିଁ ତାଙ୍କର ଯେଉଁଥିରେ ବଦ୍ରି ପାତ୍ରଙ୍କ ଜଣେ ପୁଅ ବି ନଥିବ।
ଅନ୍ୟପଟେ ଏନେଇ ମୁହଁ ଖୋଲିଛନ୍ତି ମନ୍ତ୍ରୀ ବଦ୍ରିପାତ୍ର। ସେ କହିଛନ୍ତି ଯେ ଏହା ସମ୍ପୂର୍ଣ୍ଣ ରାଜନୈତିକ ଚାଲ। ଯେଉଁଦିନ ଏଭଳି ଘଟଣା ଘଟିଲା, ସେଦିନ ମୋ ପୁଅ ଘଷିପୁରା ବାହାରେ ଥିଲା।
ବଦ୍ରି ପାତ୍ରଙ୍କ ପୁଅ ନାହିଁ ତ ସେ କିଏ ଏତଲା ତାକୁ ନିରଞ୍ଜନ ପଟ୍ଟନାୟକ ନିର୍ଦ୍ଦେଶରେ ସେ ଚଳାଯାଏ ଏବଂ ସେ ଖବର ଯେତେବେଳେ ଘଟଣା ଘଟେ ତାକୁ ପ୍ରଚାର ପ୍ରସାରର ଦାୟିତ୍ୱ ନିଅନ୍ତି ଆଉ ଜଣେ ମହାପୁରୁଷ, ସେ ହେଲେ ସୌମ୍ୟ ସୌମ୍ୟ ପଟ୍ଟନାୟକ।
ଏଣୁ ନିରଞ୍ଜନ ପଟ୍ଟନାୟକ ଓ ତାର ପରିବାର ଲୋକେ ରାଜନୈତିକ ଫାଇଦା ହାସଲ ଉଦ୍ଦେଶ୍ୟରେ ମୋ ପରିବାରକୁ ଏଭଳି ବଦନାମ କରୁଛନ୍ତି। କେନ୍ଦୁଝରରୁ ମାଷ୍ଟର ସରିନମଙ୍କ ରିପୋର୍ଟ, ଆମ ଟିଭି।
ସିଏ ହେଉଛନ୍ତି ମହାପୁରୁଷ ଏବଂ ତାଙ୍କର ଯେଉଁ ଅଛି ସମ୍ବାଦ ସରବରାହ ସଂସ୍ଥା ଅଛି, ଯେଉଁ ସମ୍ବାଦ ହଉ କି ଆପଣଙ୍କର କନକ ହଉ, ସିଏ ହେଲେ ବେଦ, ସିଏ ହେଲେ ବେଦ, ଯାହା କହିବେ ସତ।
ସାର୍, ଗୋଟେ ରାଜନୈତିକ ଦଳରେ ଆପଣ ଅଛନ୍ତି, ଗୋଟିଏ ରାଜନୈତିକ ଦଳରେ ଆପଣ ଅଛନ୍ତି, ସୌମ୍ୟବାବୁ ଅଛନ୍ତି, ଆପଣ ଜଣେ ବିଜେଡ଼ିର ବରିଷ୍ଠ ନେତା, ଏଇଟାକୁ ହାଇକମାଣ୍ଡ କାହିଁକି ଏଥିରେ ହସ୍ତକ୍ଷେପ କରୁନାହାନ୍ତି?
ସୌମ୍ୟ ପଟ୍ଟନାୟକ ହେଲେ ନାଇଁ, ହାଇକମାଣ୍ଡ କଥା ମୁଁ କହିପାରିବି ନା, ଆମର ସେମିତି କିଛି ନିୟନ୍ତ୍ରଣ ଅଛି ନ ଅଛି ମୁଁ ଜାଣେନି। କିନ୍ତୁ କଥା ହେଉଛି ସୌମ୍ୟବାବୁ ଜଣେ ମହାପୁରୁଷ ଆଉ ତାଙ୍କର ଯେଉଁ କନକ ଆଉ ସମ୍ବାଦ ହେଲେ ବେଦ, ଯାହା କହିବେ ସତ, ସତକୁ ମିଛ, ମିଛକୁ ସତ। କଳାକାର ଜଣେ ସେ, କଳା ତାଙ୍କୁ କଳା ଜଣା, କେମିତି ଧଳାକୁ କଳା କରିପାରିବେ, ମିଛକୁ ସତ କରିପାରିବେ, ସତକୁ ମିଛ କରିପାରିବେ। ତେଣୁ ସେ ମାଧ୍ୟମରେ ସେ ପ୍ରଚାର କରନ୍ତି। ଏ ଭାଇ ଏତଲା ଲେଖା କରେଇଲେ, ସେ ଭାଇ ତାକୁ ପ୍ରଚାର ପ୍ରସାର କରି ମିଛକୁ ସତ କରିବେ। ମୁଁ ଜାଣିଛି ମୋ ପୁଅ ଦେବପ୍ରସାଦ ପାତ୍ର ଗତକାଲି ମୟୂରଭଞ୍ଜର ଉଦଳାରେ ଥିଲେ, ସେ ସମୟରେ କାଲି ଦିନମାନ ସେଠି ଅଛନ୍ତି। ସେ ବାବଦରେ ମୁଁ ମୋର କହିବାର ନାହିଁ, ସେ ବାବଦରେ ତଦନ୍ତ ପୋଲିସ କରିବ, ସତ୍ୟାସତ୍ୟ ନିରୂପଣ ପୋଲିସ ହିଁ କରିବ। ମୋର ଭରସା ଅଛି ପୋଲିସଙ୍କ ଉପରେ, ସତ କଥାଟା ପଦାକୁ ଆସିବ। କିନ୍ତୁ ଏମାନେ ଯେଭଳି ଭାବରେ ମିଛ ଆରୋପକୁ ନେଇକରି କେସ୍ କରୁଛନ୍ତି, ନିରୀହ ଲୋକଙ୍କୁ ପକାଉଛନ୍ତି, ୟାର ସୁବିଧା ନେଉଛନ୍ତି, ପୋଲିସ ଯଦି ତଦନ୍ତ ନ କରେ ବହୁତ ନିରୀହ ଲୋକ ୟା ଭିତରକୁ ଆସିଯିବେ। ତେଣୁ ଇଏ ଗୋଟିଏ ପରିବାର, ୟାଙ୍କର ଲକ୍ଷ୍ୟ କିଛି ନାହିଁ। ମୁଁ ଯେଉଁ କହୁଥିଲି ଏତେ ବଡ଼ ଦାୟିତ୍ୱ ନିରଞ୍ଜନ ପଟ୍ଟନାୟକ ପାଇଛନ୍ତି, ସାରା ଓଡ଼ିଶାରେ କେମିତି କଂଗ୍ରେସ ସଂଗଠନକୁ ମଜବୁତ କରିବେ, ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଲଢ଼ିକି ସରକାର ଗଢ଼ିବେ। କିନ୍ତୁ ସେ ଘୁଷୁରୀକୁ ଯଦି ଆପଣ କ୍ଷୀରି ପୁରୀ ଦେବେ, ତା ମନ ଯେମିତି ଡ୍ୟାସ୍ଟି ଥାଏ, ନିରଞ୍ଜନ ପଟ୍ଟନାୟକଙ୍କର ଇଚ୍ଛା କେଉଁଠି ନାହିଁ, ତାଙ୍କର ମନଟି କେବଳ ଏଇ ଘସିପୁରାରେ ଅଛି। ସେ କିଭଳି ଭାବରେ କଂଗ୍ରେସକୁ କ୍ଷମତାକୁ ଆଣିବେ ମୁଁ ଜାଣିପାରୁନି। ଛୋଟ ମୋଟ ଘଟଣା ସବୁଥିରେ ସମ୍ପୃକ୍ତି କି ଏତଲା ମିଛ ଏତଲା କରିବା, ବଦ୍ରି ପାତ୍ର ପୁଅମାନଙ୍କୁ ସମ୍ପୃକ୍ତି କରିବା ଏବଂ ତାକୁ ପ୍ରଚାର ପ୍ରସାର କରିବା କନକ ଏବଂ ସମ୍ବାଦରେ ନିଜ ଭାଇଙ୍କ ଦ୍ୱାରା, ଏ ବଡ଼ ଗଭୀରତା କଥା। ଇଏ ଗୋଟେ ମହାପୁରୁଷଙ୍କ ପରିବାର, ଇଏ ମହାପୁରୁଷ କେବଳ ଏ କେଉଁଝରର ଗୋଟିଏ ପରିବାରରେ ଜନ୍ମ ହେଇଛନ୍ତି। ଆଉ ଜଣେ ମହାପୁରୁଷଙ୍କ କଥା ମୁଁ କହିଦିଏ ଟିକେ ଏଠି, ତାଙ୍କର ମାମୁଁ ପୁଅ ଭାଇ ସୁରେନ୍ଦ୍ରନାଥ ପଟ୍ଟନାୟକ, ସିଏ ଥିଲେ କେସିସି ବ୍ୟାଙ୍କର ବହୁତ ଦିନ ଧରିକିରି ସଭାପତି ଥିଲେ, ରାଜ୍ୟ ସମବାୟ ବ୍ୟାଙ୍କର ମଧ୍ୟ ପ୍ରେସିଡେଣ୍ଟ ଥିଲେ। ଏଠି ସଭାପତି ଥିଲାବେଳେ 40 ଲକ୍ଷ ଟଙ୍କା ଋଣ ତାଙ୍କ ସ୍ତ୍ରୀଙ୍କ ନାଁରେ ବିଜୟ ଲକ୍ଷ୍ମୀ ପଟ୍ଟନାୟକ ନାଁରେ ନେଇଥିଲେ। ତାଙ୍କ ନିଜର 14 ଏକର ଜମି ପଟ୍ଟା ଦେଇଥିଲେ। ଆଉ କିଛି ବାହାର ଯେଉଁଟା ତାଙ୍କ ପରିସର ନୁହେଁ, କେନ୍ଦୁଝର ବାହାରର ଜମି ଦେଇଥିଲେ ଜାଲମାଲ କରିକି। ଚଞ୍ଚକତା ବହୁତ ଅଛି, ଚଞ୍ଚକତା ଅଛି। ତାକୁ ଦେଇକରି ସେ ଋଣ ନେଇଥିଲେ। ସେ ଋଣ ବଢ଼ି ବଢ଼ିକି ବର୍ତ୍ତମାନ 3 କୋଟି 54 ଲକ୍ଷ ହେଲାଣି। ସେ ଟପ୍ 10 ଡିଫଲ୍ଟ, ଟପ୍ 20 ଡିଫଲ୍ଟର ଭିତରେ ତାଙ୍କ ନାଁ ଅଛି, ବିଜୟଲକ୍ଷ୍ମୀ ପଟ୍ଟନାୟକ, ୱାଇଫ୍ ଅଫ୍ ସୁରେନ୍ଦ୍ରନାଥ ପଟ୍ଟନାୟକ। ସେ ସଭାପତି ଥିଲେ ନିଜେ। ଏବଂ ସେଥିପାଇଁ ଯେଉଁ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ଚଞ୍ଚକତା କରିକିରି ଗୋଟେ ଲୋକ ଶରତ ନାୟକ ବୋଲି ଜଣେ ଲୋକଙ୍କର ଏକରେ 70 ଡିସମିଲ ପଟ୍ଟା, ଯେଉଁଟା ବଡ଼ଡେରାର, ବଡ଼ଡେରା କେଉଁଝର ବଡ଼ଡେରାର ଏକରେ 70 ଡିସମିଲ ପଟ୍ଟା ଦେଇକିରି ତାଙ୍କର 14 ଏକର ପଟ୍ଟାଟାକୁ ନେଇଯିବାକୁ ଚେଷ୍ଟା କରୁଥିଲେ, ଲେଖାଲେଖି କରିକି ନେଇଯିବେ ଏଇଟା ଦେଇକିରି ସେଟା। କିନ୍ତୁ ଏଇ ଯେଉଁ ବଡ଼ଡେରାର ଶରତ ନାୟକଙ୍କ ଜମି ବହୁ ପୂର୍ବରୁ LDB ବ୍ୟାଙ୍କରେ ବନ୍ଧା ପଡ଼ିଥିଲା, ସେ ମଧ୍ୟ ନିଲାମ ହେଇଯାଇଛି। ଏବଂ ସେ ନିଲାମ ନେଇଥିଲେ ସୁଦର୍ଶନ ସାହୁ ବୋଲି ଜଣେ ଲୋକ ନେଇଥିଲେ, ବାପା ଚୈତନ୍ୟ ସାହୁ। ତେଣୁ ବିକ୍ରି ହେଇଥିବା ଜମିକି ଅନ୍ୟ ଜଣେ ନେଇଥିବା ଜମିକି ଇଏ ଆଉ ଥରେ ଚଞ୍ଚକତା କରିକି ତାକୁ ବନ୍ଧକ ଦେଇକିରି 14 ଏକର ଜମିକି ପଟ୍ଟାଟାକୁ ନେଇଯିବା ପାଇଁ ଲେଖାଲେଖି କରିଥିଲେ। ସେ 14 ଏକର ଜମି ବନ୍ଧା ଥିଲାବେଳେ ସେ 4 ଏକର ମଧ୍ୟ ସେଥିରୁ ବିକ୍ରି ହେଇଯାଇଛି। ତେଣୁ ସେ ବି ଜଣେ ମହାପୁରୁଷ ଏଇ ପରିବାରର, ଏଇ ତାଙ୍କ ମାମୁଁ ପରିବାରର। ତେଣୁ ଏଇଭଳି ସୃଷ୍ଟି ହେଇଛି। ଆମେ ସେଇଥିପାଇଁ ଏଠି ଆଜି ବହୁ ରକମର ଇଏ ତିଆରି ହେଉଛି ଆମ କେନ୍ଦୁଝର ମାଟିରେ। ଆଜି ଏଠି ସାଧାରଣ ଲୋକ, ନିରୀହ ଲୋକ ଏମାନଙ୍କ କବଜାରୁ ରକ୍ଷା କବଳରୁ ରକ୍ଷା ପାଇବା ସମ୍ଭବ ହେଉନି। ଏ ଗୋଟେ ତାଙ୍କ ଭିତରେ ଗୋଟେ ଷଡ଼ଯନ୍ତ୍ର କରିଛନ୍ତି। ସିଏ କଂଗ୍ରେସ ନେତୃତ୍ୱ ନେଉଥିଲେ ବି ସୌମ୍ୟ ପଟ୍ଟନାୟକ ଆସିକି ବିଜେଡ଼ିରେ ଅଛନ୍ତି। ତେଣୁ ତାଙ୍କର ଟିଭି ଚ୍ୟାନେଲ୍ ଅଛି, ପ୍ରିଣ୍ଟ ମିଡ଼ିଆ ଅଛି, ତାର ସୁଯୋଗ ନେଇକରି ନିରୀହ ପିଲାମାନଙ୍କୁ ବହୁତ ହଇରାଣ ହରକତ କରୁଛନ୍ତି।